48 ଘଣ୍ଟା ଭିତରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ରହିଛି ପାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଗୋଆ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ପ୍ରଭାବିତ ହେବା ଆଶଙ୍କା। ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ପରିଚୟ ଜାଣିବା ସଙ୍କଟ। 33ଟି ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ଦିଲ୍ଲୀ ଏମ୍ସ। ଦିନେ ଦୁଇ ଦିନ ଭିତରେ ଆସିବ ରିପୋର୍ଟ। ଏପଟେ ଭୁବନେଶ୍ୱର ଏମ୍ସରେ ଅଛି ସବୁ ମୃତଦେହ। ଚିହ୍ନଟ ପାଇଁ ଏମ୍ସ ଆସିବାକୁ ସମ୍ପର୍କୀୟଙ୍କୁ ଦିଆଗଲା ସୂଚନା। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇ ଟିମ୍ର ତନାଘନା। ଦୁର୍ଘଟଣା ପରେ ଷଡ଼ଯନ୍ତ୍ର ଥିବା ନେଇ ଚାଲିଛି ତଦନ୍ତ। ଗତକାଲି 2.5 ଘଣ୍ଟା ଧରି ରେଲୱେ କର୍ମଚାରୀଙ୍କୁ ପଚରା ଉଚରା କରିଥିଲେ ସିବିଆଇ ଅଧିକାରୀ। ବାହାନଗା ଟ୍ରାକ୍ରେ ଆଜିଠୁ ପୁଣି ଗଡ଼ିବ କରମଣ୍ଡଳ ଏକ୍ସପ୍ରେସ୍। ଅପରାହ୍ନ 3ଟା 20ରେ ହାୱଡ଼ାରୁ ଛାଡ଼ି ସନ୍ଧ୍ୟା 7ଟାରେ ଅତିକ୍ରମ କରିବ ବାହାନଗା ଷ୍ଟେସନ। ଚାରିଟି ଲାଇନ୍ରୁ ତିନିଟି ଲାଇନ୍ କରାଯାଇଛି ଲିଙ୍କ। ସନ୍ଧ୍ୟା ସୁଦ୍ଧା ସରିବ ଆଉ ଏକ ଲାଇନ୍ର କାମ। ମାଲକାନଗିରି ସିନ୍ଧିଗୁଡ଼ାରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ। ଚିତ୍ରକୋଣ୍ଡା ଡ୍ୟାମ୍କୁ ସଂଯୋଗ କରୁଥିବା ନଦୀରେ ଓଲଟିଲା ଡଙ୍ଗା। 5 ଜଣଙ୍କ ମଧ୍ୟରୁ 3 ଜଣ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ନିୟୋଜିତ।